ତାଳଚେର ରେଳ ଷ୍ଟେସନରେ କରୋନା ଭାଇରସକୁ ନେଇ ସଚେତନ ବାର୍ତ୍ତା। ତାଳଚେର ରେଡକ୍ରସ ସଂସ୍ଥା ଏବଂ ତାଳଚେର ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନର ମିଳିତ ସହଯୋଗରେ କରୋନା ଭୂତାଣୁ ସଂକ୍ରମଣର ଭୟାବହତା ନେଇ ତାଳଚେର ରେଳ ଷ୍ଟେସନଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଷ୍ଟେସନ ମଧ୍ୟକୁ ପ୍ରବେଶ କରିଥିବା ଦୁଇଟି ଦୂରଗାମୀ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଫେସ୍ ମାସ୍କ ପିନ୍ଧିବା ଓ ସାନିଟାଇଜରରେ ହାତକୁ ସଫା ରଖିବା, ଥଣ୍ଡା ପାନୀୟ, ଆଇସ୍କ୍ରିମ୍, ଥଣ୍ଡା ଖାଦ୍ୟ ନ ଖାଇବା, ସଫା କପଡ଼ା ସିଟ୍ରେ ପକାଇବା ଭଳି ଅନେକ ସଚେତନତା ବାର୍ତ୍ତା ଦେଇଥିଲେ।
ଆମର ଯାତ୍ରୀମାନେ ଅଛନ୍ତି ଏଠି। କରୋନା ଭାଇରସ ଉପରେ ଆପଣଙ୍କର ବର୍ତ୍ତମାନ ଟ୍ରେନ୍ ମଧ୍ୟ ଗୋଟିଏ ଅମୃତସରରୁ ଆସିବାର ଅଛି, ଯେଉଁମାନଙ୍କର ସଚେତନ ଆରମ୍ଭ ହେଇଯାଇଛି ଯେ ଆମେ ସେମାନେ ଆସିଲେ ଆମର ଜ୍ଞାତି କିମ୍ବା ବନ୍ଧୁମାନଙ୍କୁ ଆଲିଙ୍ଗନ କରିବା ନାହିଁ କିମ୍ବା ହ୍ୟାଣ୍ଡସେକ୍ କରିବା ନାହିଁ, ତାଙ୍କଠୁ ଦୂରେଇ ରହିବା ଏବଂ ଦୂରରେ କଥାବାର୍ତ୍ତା ହେବା ଏବଂ ନିୟମିତ ଖାଇବା ପୂର୍ବରୁ ଏବଂ ପରେ ମଧ୍ୟ ହାତକୁ ବାରମ୍ବାର ଧୋଇବା।
ପ୍ରୋଟେକ୍ସନ୍ ଉପରେ କହିବାକୁ ଗଲେ, ଆମେ ପ୍ରାୟ ପ୍ରତ୍ୟେକ ଟ୍ରେନରେ ଯେଉଁ ଯାତ୍ରୀ ଗହଳି ହେଇକି ଆସୁଛନ୍ତି, ଆମେ ସମସ୍ତଙ୍କୁ ଯେତିକି ପାରିବୁ କହୁଛୁ, ଭାଇ ଦେଖ, ଯାହାର ଖାସ ଛିଙ୍କ ଏମିତି ହେଉଛି, ଆପଣ ଟିକେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରନ୍ତୁ। ଆଉ ବାରମ୍ବାର ଆପଣ ଯଦି ଯାଉଛନ୍ତି, ଟଏଲେଟ୍ ଫଏଲେଟ୍ କ୍ଲିନ୍ ହେଇନି, ଆପଣ 182 ହେଲ୍ପଲାଇନ୍ରେ ଆପଣ ସହଯୋଗ କରନ୍ତୁ। 182 ଗଲେ ଫ୍ରି ଅଫ୍ ସର୍ଭିସ୍ ରେଲୱେ। ଆପଣ ସେଇଟା କହିଲେ ତୁରନ୍ତ ସେଇ ଏରିଆ ପୁରା କ୍ଲିନନେସ୍ ହେବ। ଆଉ କୌଣସି ପ୍ରକାର ଯଦି ପ୍ରୋବ୍ଲେମ୍ ବି ହେଲା ଆପଣଙ୍କର, ତାହେଲେ ଆପଣ ତୁରନ୍ତ ହେଲ୍ପଲାଇନ୍ ମାଧ୍ୟମରେ ଆପଣ ଜଣାଇବେ।
ଦେଖନ୍ତୁ, ଘରୋଇ ଆପଣ ବ୍ୟବହାର କରିପାରିବେ। ଆପଣ ଘରେ ସାଫସୁତୁରା ପାଇଁ ଆପଣ ଉଷୁମ ପାଣିରେ ନିମ୍ବ ପତ୍ର ପକେଇ ତାକୁ ଘରକୁ ସଫା କରିପାରିବେ କିମ୍ବା ବାରମ୍ବାର ଆପଣ ହାତ ଧୋଇବେ। କୌଣସି ସାନିଟାଇଜର ଯଦି ମିଳୁନାହିଁ, ଉଷୁମ ପାଣିରେ ଆପଣ ତାହା ବି ଧୋଇ ହୋଇପାରିବେ ଏବଂ ଘରକୁ ସାଫସୁତୁରା ରଖିବାକୁ ପଡ଼ିବ। ଏବଂ ଛୋଟ ପିଲା ଯଦି ଆପଣଙ୍କର କୌଣସି ଥଣ୍ଡା ଜ୍ୱର ହେଉଛି, ତାକୁ ବି ପ୍ରୋଟେକ୍ସନ୍ ଦେବାକୁ ପଡ଼ିବ ଏବଂ ଘରେ ବି ମାସ୍କର ବ୍ୟବହାର କରିପାରିବେ। ଆପଣ ଘରେ ମାସ୍କ ବ୍ୟବହାର କରିବେ କିମ୍ବା ଯଦି ମାସ୍କ ଆପଣ ଆଭେଲେବୁଲ୍ ନାହିଁ, ତେବେ ରୁମାଲରେ ବି ଆପଣ ବ୍ୟବହାର କରିପାରିବେ। ରୁମାଲ ଦ୍ୱାରା ବି ତା ପ୍ରୋଟେକ୍ସନ୍ ହେଇପାରିବ। ଏବଂ ସାଧାରଣ ଆମେ ଯେଉଁ ଘରେ ଆମେ ରହୁଛେ, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଜଣେ ଥଣ୍ଡା ଜ୍ୱର ଧରୁଛି, ଜଣକୁ ଆଉ ଜଣେ 1 ମିଟର ଡିଷ୍ଟାନ୍ସ ରହିବା ଏବଂ ଘରକୁ ସବୁବେଳେ କ୍ଲିନନେସ୍ ରଖିବାକୁ ପଡ଼ିବ ଆମକୁ।
ତାଳଚେର ନୀଳମାଧବ ଶତପଥୀଙ୍କ ରିପୋର୍ଟ, ଏରିଆ ଖବର।